ସମୟ ସରି ଆସୁଛି, ହେଲେ କିଏ ହେବେ ନୂଆ ମୁଖ୍ୟ ଶାସନ ସଚିବ ଓ ନୂଆ ଡିଜିପି, ଏଯାଏଁ ଦୂର ହୋଇନି ସସ୍ପେନ୍ସ। ଡିସେମ୍ବର 31 ତାରିଖରେ ଶେଷ ହେଉଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ରାଜ୍ୟ ଶାସନର ସର୍ବୋଚ୍ଚ ପଦବୀରେ ଥିବା ଏହି ଅଧିକାରୀଙ୍କର ସ୍ଥାନ କିଏ ନେବେ, ଯାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟ ଶାସନ ସଚିବ ଦୌଡ଼ରେ ବର୍ତ୍ତମାନର ଉନ୍ନୟନ କମିଶନର ଅନୁ ଗର୍ଗ ଆଗରେ ଅଛନ୍ତି। ଏପଟେ ଡେପୁଟେସନରୁ ଫେରିଥିବା ସିନିୟର ଆଇପିଏସ୍ ଅଫିସର ବି ରାଧିକା ମଧ୍ୟ ପୋଲିସ ମୁଖିଆ ରେସ୍ରେ ଅଛନ୍ତି। ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ 9 ମାସ ହେଲା ପ୍ରଶାସନିକ ମୁଖିଆ ଦାୟିତ୍ୱ ସମ୍ଭାଳୁଛନ୍ତି। ଚର୍ଚ୍ଚା ହେଉଛି, ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିନପାରନ୍ତି ସରକାର। ତାଙ୍କ ସ୍ଥାନରେ ବସିପାରନ୍ତି 1991 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ଅନୁ ଗର୍ଗ। କାରଣ ଅନୁ ଗର୍ଗ କ୍ଷମତା ଅଳିନ୍ଦର ଖୁବ୍ ନିକଟତର। ଯଦି ଅନୁ ଗର୍ଗ ଏହି ସ୍ଥାନ ନିଅନ୍ତି, ତାହେଲେ ଓଡ଼ିଶା ପ୍ରଶାସନିକ ଇତିହାସରେ ଏହା ହେବ ପ୍ରଥମ। କାରଣ ମୁଖ୍ୟ ଶାସନ ସଚିବ ପଦବୀରେ ବସିବାରେ ସେ ହେବେ ପ୍ରଥମ ମହିଳା ଅଧିକାରୀ। ଏପଟେ ପୋଲିସ ମୁଖିଆ ଚୟନରେ ସରପ୍ରାଇଜ ଦେଇପାରନ୍ତି ରାଜ୍ୟ ସରକାର। କାରଣ ସବୁଠାରୁ ସିନିୟର ତଥା 1989 ବ୍ୟାଚ୍ର ଆଇପିଏସ୍ ଅଫିସର ବି ରାଧିକା ଓଡ଼ିଶା ଫେରିବା ପରେ ତାଙ୍କୁ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ତେଣୁ ମୁଖିଆ ଚୟନରେ ମହିଳା କାର୍ଡ ନା ସରପ୍ରାଇଜ କାର୍ଡ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ୱାଇବି ଖୁରାନିଆ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ଦିଲ୍ଲୀରେ ବିଏସ୍ଏଫ୍ ୱେଷ୍ଟର୍ଣ୍ଣ କମାଣ୍ଡର ସ୍ୱତନ୍ତ୍ର ଡିଜି ଅଛନ୍ତି। ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱରେ ଥିଲେ। ଡିଜିପି ଦୌଡ଼ରେ ସେ ସମସ୍ତଙ୍କଠାରୁ ଆଗରେ ରହିଥିବା କୁହାଯାଉଛି। ଏ ଏମ୍ ପ୍ରସାଦ 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ବର୍ତ୍ତମାନ ସେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ଅଗଷ୍ଟ 2025 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି।
ତାଙ୍କର ସରକାରଙ୍କ ସହିତ ୱାର୍କିଂ ରିଲେସନସିପ୍ରେ ସେମିତି କିଛି ଗୋଟେ ବିଟରନେସ୍ ଆସିନାହିଁ। ପୂର୍ବ ଚିଫ୍ ସେକ୍ରେଟାରୀଙ୍କ ଭଳି ତାଙ୍କର କାର୍ଯ୍ୟ ମଧ୍ୟ ଏଠି ବଢ଼ାଇବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆପଣ ଡିଜିଙ୍କର କ୍ଷେତ୍ରରେ ଦେଖିବେ ଯେ ଡିଜିପି ନିଶ୍ଚିତ ଭାବରେ ଜଣେ ସରପ୍ରାଇଜ୍ କାର୍ଡ଼ ଆସିପାରନ୍ତି। ସେ ସରପ୍ରାଇଜ୍ ହେଇପାରେ, ୱିମେନ୍ କାର୍ଡ଼ ହେଇପାରେ, ବା ସେ ସରପ୍ରାଇଜ୍ ହେଇପାରେ ଯେ ଆପଣଙ୍କର ସରକାରଙ୍କର ଗୁଡ଼ବୁକ୍ରେ ଥିବା ଜଣେ ଦୁଇ ଜଣ ଯେ ପଦସ୍ଥ ଓଡ଼ିଆ ଅଫିସର ଅଛନ୍ତି।
ସୂଚନା ଅନୁସାରେ ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ନୂଆ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।